ବନ ବିଭାଗ ଅସ୍ଥାୟୀ କର୍ମଚାରୀଙ୍କ ଆନ୍ଦୋଳନ ଡାକରା। ସ୍ୱଳ୍ପ ଦରମା ସହ ସରକାରଙ୍କ ସବୁ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ନିଜର ଦାବି ପୂରଣ ପାଇଁ ରାଜଧାନୀରେ ସେପ୍ଟେମ୍ବର 1 ତାରିଖରେ ବିଶାଳ ଆନ୍ଦୋଳନ କରିବେ ବୋଲି ଓଡ଼ିଶା ଅସ୍ଥାୟୀ ବନ କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ। ଯାଜପୁର ସୁକିନ୍ଦା ବନାଞ୍ଚଳ ଅଧୀନରେ ହାତୀ ଆତଙ୍କ। ବୋତଲଣ୍ଡା ପୁବଳ ଅଞ୍ଚଳରେ ତିନୋଟି ଜଙ୍ଗଲୀ ହାତୀ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ। ଖବର ପାଇ ବନ ବିଭାଗ କର୍ମଚାରୀ ହାତୀ ଘଉଡ଼ାଇବାକୁ ଉଦ୍ୟମ କରିଛନ୍ତି। ଲ୍ୟାମ୍ପସ୍ ଆଗରେ ସାର ପାଇଁ ଠେଲାପେଲା ଚାଷୀ। ମାତ୍ର 12 ପ୍ୟାକେଟ୍ ସାର ଆସିଥିବା ବେଳେ ଚାଷୀଙ୍କ ଭିତରେ ନେବା ପାଇଁ ମାଡ଼ଗୋଳ। ଫଳରେ ପୋଲିସ ଚାଷୀଙ୍କୁ ବୁଝାଇବାକୁ ଯାଇ ନାକେଦମ ହୋଇଛି। 2 ଘଣ୍ଟା ଧରି ବୁଝାଇବା ପରେ ବିଫଳ ହୋଇଛି ମାଥିଲି ପୋଲିସ। ଯାଜପୁର କାନେଇପୁର ସନ୍ତରା ଅଞ୍ଚଳରେ ଦୁଇ ବ୍ୟକ୍ତିଙ୍କ ଘରୁ ଚୋରି ଘଟଣାରେ ସମ୍ପୃକ୍ତ ଚାରି ଲୁଟେରା ଗିରଫ। ପୋଲିସ କ୍ରେତାଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 150 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, ଯାହାର ମୂଲ୍ୟ 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ, ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। 4 ଦିନ ଧରି ଠପ୍ ହୋଇଛି ଲକ୍ଷ୍ମୀ ବସ୍ ସେବା। ସୁପରଭାଇଜରଙ୍କ ଦୁର୍ବ୍ୟବହାରକୁ ନେଇ ପରଜଙ୍ଗରେ ଲକ୍ଷ୍ମୀ ବସ୍ ବନ୍ଦ କଲେ କର୍ମଚାରୀ। ଲକ୍ଷ୍ମୀ ବସ୍ କର୍ମଚାରୀଙ୍କ ପ୍ରତିବାଦ କାରଣରୁ ଅନେକ ପଞ୍ଚାୟତର ଲୋକେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ନିଆଳି ସାହୁ ପ୍ୟାଲେସରେ ଭୟାବହ ଅଗ୍ନିକାଣ୍ଡ। ତିନି ମହଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ନିଆଳି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଛନ୍ତି। ତେବେ ନିଆଁ କେମିତି ଲାଗିଲା, କାରଣ ଅସ୍ପଷ୍ଟ। ନୂଆଖାଇ ପରଦିନକୁ ସରକାର ଛୁଟି ଘୋଷଣା ପରେ ବିଭିନ୍ନ ବ୍ୟାଙ୍କ ଖୋଲିଥିବାକୁ ନେଇ ପ୍ରତିବାଦ। ଯାହାର ପ୍ରତିବାଦ କରି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସଦସ୍ୟ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ୟାଙ୍କକୁ ଯାଇ ବ୍ୟାଙ୍କ ବନ୍ଦ ରଖିବାକୁ ନିବେଦନ କରିଛନ୍ତି। ସଦସ୍ୟଙ୍କ ଅନୁରୋଧ କ୍ରମେ ବ୍ୟାଙ୍କ ବନ୍ଦ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ସରକାରୀ ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି ସରକାରୀ କର୍ମଚାରୀ। ନୀଳଗିରି ବ୍ଲକ ମାଟିଆଳି ପଞ୍ଚାୟତର ବିଏଲ୍ଡବ୍ଲ୍ୟୁ ଚିନ୍ତାମଣି ନାୟକ ଚାଷୀଙ୍କ ପ୍ରତି ହେଉଥିବା ଦୁର୍ନୀତି ବାବଦରେ ମୁହଁ ଖୋଲିଛନ୍ତି। ଏଥିସହ କୃଷି ବିଭାଗର ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। କାକଟପୁର ଓଥୋକା ପଞ୍ଚାୟତର ନରଣପୁରଠାରେ 50 ମିଟର ରାସ୍ତା ପାଇଁ ଯନ୍ତ୍ରଣାରେ ଲୋକେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଥାଇ ମଧ୍ୟ ରାସ୍ତାର ମରାମତି ନ ହେବା କାରଣରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଜାତୀୟ ରାଜପଥ ଉପରେ 53ଟି ହାତୀ। ଢେଙ୍କାନାଳ ଜିଲ୍ଲା ଭୁବନ ଅନନ୍ତପୁରଠାରେ ହାତୀ ଜାତୀୟ ରାଜପଥ ପାରି ହେଉଥିବା ବେଳେ ଅଟକି ରହିଥିଲା ଗାଡ଼ି। ପରେ ହାତୀ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛନ୍ତି। ନାବାଳିକା ଛାତ୍ରୀଙ୍କୁ ଗର୍ଭବତୀ କରାଇ ସମ୍ପର୍କୀୟ ଭାଇ ଗିରଫ। ଘସିପୁରା ଥାନା ଅଞ୍ଚଳରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଜାଣି ପ୍ରଧାନ ଶିକ୍ଷକ ଥାନାକୁ ଜଣାଇଥିଲେ। ପଚରାଉଚରା ପରେ ନାବାଳିକାର ସମ୍ପର୍କୀୟ ଭାଇ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁରରେ ଜାତୀୟ କ୍ରୀଡ଼ା ଦିବସ ପାଳିତ। ଏହି ଅବସରରେ ଜିଲ୍ଲାପାଳ ଅମର କୁମାର କର ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଜାତୀୟ କ୍ରୀଡ଼ା ଦିବସ ପାଳିତ। ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଜୟନ୍ତୀ ଅବସରରେ ପାଳିତ ହୋଇଥିବା ଏହି ଦିବସ ଉପଲକ୍ଷେ ଦେବଗଡ଼ ଜିଲ୍ଲା ଭାରପ୍ରାପ୍ତ କ୍ରୀଡ଼ା ଅଧିକାରୀ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗଣେଶ ପୂଜାରେ ପିଉସା ଘରକୁ ବୁଲିବାକୁ ଆସି ନଦୀରେ ବୁଡ଼ି ନିଖୋଜ ଶିଶୁ କନ୍ୟା। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି ପରେ 2 ବର୍ଷ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଦରଡ଼ା ଗ୍ରାମରୁ ଏହି ଦୁଃଖଦ ଖବର ଆସିଛି। ଡିଜିଟାଲ ଦୁନିଆରେ ଦୁର୍ଗମ ଅଞ୍ଚଳରେ ନେଟୱାର୍କ ସେବାରୁ ବଞ୍ଚିତ ଅଧିକାଂଶ ଗ୍ରାମବାସୀ। ମୋହନା ବ୍ଲକ 39 ଗ୍ରାମ ପଞ୍ଚାୟତକୁ ନେଇ ଗଠନ ହୋଇଥିବା ବେଳେ ଅଧିକାଂଶ ପଞ୍ଚାୟତ ସଦର ମହକୁମାରେ ନେଟୱାର୍କ ନାହିଁ। ଫଳରେ ଜରୁରୀ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ନୀଳଗିରି ବ୍ଲକ ତରତରୀ ଗ୍ରାମର ନବଦିଗନ୍ତ ଯୁବକ ସଂଘ ପକ୍ଷରୁ ନିଆରା ଗଣେଶ ପୂଜା। ଗଣେଶ ପୂଜା ଅବସରରେ ଗ୍ରାମର ଗୁରୁଜନଙ୍କ ପାଦ ଧୋଇ ପଦବନ୍ଦନା କରି ଆଶୀର୍ବାଦ ନେଇଛନ୍ତି। ଆଗାମୀ ପିଢ଼ିକୁ ସଚେତନତାର ବାର୍ତ୍ତା ଦେବା ସହ ବର୍ତ୍ତମାନର ପିଢ଼ିକୁ ବାପା ମାଙ୍କୁ ଅତ୍ୟାଚାର ନ କରି ସେବା କରିବା ପାଇଁ ଅନୁରୋଧ କରିଛନ୍ତି କମିଟିର ସଦସ୍ୟ। ଜୟପୁର ସହରର ସମୁଦ୍ରା ସାହିରେ ନିଆରା ଢଙ୍ଗରେ ହେଉଛି ଗଣେଶ ପୂଜା। ଏକ ପୂଜା ମଣ୍ଡପରେ ଗୋଟିଏ ସ୍ଥାନରେ ଦେଶର 12ଟି ଜ୍ୟୋତିର୍ଲିଙ୍ଗ ସହ ପ୍ରଭୁ ଗଣେଶଙ୍କୁ ପୂଜା କରାଯାଉଛି। ଏହା ଅଞ୍ଚଳରେ ବେଶୀ ଆକର୍ଷଣ ସାଜିଛି। ବାରମ୍ବାର ବନ୍ୟା କାରଣରୁ କ୍ଷତି ସହିଛନ୍ତି ଚାଷୀ। ତେବେ ଷଷ୍ଠ ଥର ବନ୍ୟା ଆସିବାରୁ ଭୋଗରାଇର ଏକାଧିକ ପଞ୍ଚାୟତରେ ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ ହୋଇଛି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ବଣାଇ ଗୁରୁଣ୍ଡିଆ ଅଞ୍ଚଳରେ ଏକ ବିଦ୍ୟାଳୟରେ 7 ଜଣ ନାବାଳିକା ଛାତ୍ରୀ ଆଣିଲେ ସଂସ୍କୃତ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏନେଇ ଥାନାରେ ଏତଲା ଦେଇଛନ୍ତି। ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ଶିକ୍ଷକ ଛୁଟି ଦରଖାସ୍ତ ଦେଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ବନ୍ୟା ପାଣିରେ ଚାଲିଆସିଛି ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ଝାଡ଼ପଡ଼ା କେନାଲରେ ଏକ ବିରାଟକାୟ କୁମ୍ଭୀର ଦେଖି ଭୟଭୀତ ଲୋକେ। ବ୍ରାହ୍ମଣୀରେ ତୃତୀୟ ଥର ପାଇଁ ବନ୍ୟା ଜଳ ପ୍ରବେଶ କରିବା ଫଳରେ ଅନେକ ଗାଁରେ ବନ୍ୟା ସ୍ଥିତି ଉପୁଜିଛି।
ପୂଜାରେ ନିୟମ କଡ଼ାକଡ଼ି, ଚାନ୍ଦା ଆଦାୟ ଉପରେ ଲାଗିଲା କଡ଼ା କଟକଣା। ଏଣିକି ଜୋର ଜବରଦସ୍ତ ଚାନ୍ଦା ମାଗିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲା ଏସ୍ପିଙ୍କୁ ପୂଜା ସମୟରେ ଜାଗ୍ରତ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଗଣେଶ ଭସାଣ ବେଳେ ପୋଖରୀରେ ବୁଡ଼ି ଅଷ୍ଟମ ଶ୍ରେଣୀ ଛାତ୍ର ମୃତ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ପ୍ରହ୍ଲାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ କୋରେଇ ବ୍ଲକ ରଙ୍ଗରଙ୍ଗା ଗାଁର ବସନ୍ତ ସାହୁଙ୍କ ପୁଅ ସତ୍ୟପ୍ରକାଶ ସାହୁ। ସାର ପାଇଁ ହାହାକାର ପରିସ୍ଥିତି। ଲ୍ୟାମ୍ପସ ପାଚେରୀ କାନ୍ଥ ଉପରେ ଚାଷୀ। ୟୁରିଆ ନେବା ପାଇଁ ଚାଷୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ମାଥିଲି ସଦର ଲ୍ୟାମ୍ପସରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। କିଏ ଛାତ ଉପରେ ତ କିଏ ପାଚେରୀ ଉପରେ ଚଢ଼ି ଯାଇଛନ୍ତି ସାର ନେବା ପାଇଁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୋଳଥିଆ ଅଞ୍ଚଳରେ ବନ୍ୟା ସ୍ଥିତି ସଙ୍ଗୀନ। ଲୋକଙ୍କ ଘରଦ୍ୱାରରେ ପାଣି ପଶିଯାଇଛି। ରାସ୍ତାଘାଟ ବୁଡ଼ି ଯାଇଥିବା ବେଳେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଦେଶୀ ଡଙ୍ଗାରେ ଯିବା ଆସିବା କରୁଛନ୍ତି ଲୋକେ। ଚାଷ ଜମିରେ ପାଣି ମାଡ଼ି ଯାଇଛି। ବାଲେଶ୍ୱର ଜିଲ୍ଲା କୁମ୍ଭୀରଗଡ଼ି ପଞ୍ଚାୟତରେ ପାଣି କମିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନି। ଚାଷ ଜମିରେ ପାଣି ଜମି ରହିଥିବା ବେଳେ ଫସଲ ଉଜୁଡ଼ି ଯାଇଛି। ଫଳରେ ପରିବାର ପ୍ରତିପୋଷଣ ପାଇଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏକର ଏକର ଚାଷ ଜମି ପାଣି ଘେରରେ ରହିଛି। ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ୍। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ୟୁରିଆ ସାର ପାଇଁ ଚାଷୀଙ୍କ ଭିତରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ଭିଡ଼ ନିୟନ୍ତ୍ରଣ ନ ହେବାରୁ ଶେଷରେ ପୋଲିସ ଉପସ୍ଥିତିରେ ବଣ୍ଟାଯାଇଛି ୟୁରିଆ ସାର। ସୋରଡ଼ା ବ୍ଲକ ସରାବାଡ଼ି ପଞ୍ଚାୟତ ଅଧୀନରେ ଥିବା ସନ୍ଧି କୁଣ୍ଡୁରିବାଡ଼ି ଗାଁର ସେବା ସମବାୟ ସମିତି କେନ୍ଦ୍ରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି।